ଲଗ୍ନାର ଘରୁ ଗୋଡ଼ କାଢି ଯିବାଟା ଠିକ ହେଲାନି। ଈଶ୍ୱର ବାବୁ ସିନା ଆମ ଘରେ ଆଶ୍ରୟ ନେଇଛନ୍ତି ବୋଲି ସେ ଲଗ୍ନାକୁ ଯିବାକୁ ଦେଲେ, ହେଲେ ତାଙ୍କ ମନ କଣ ବିଦ୍ରୋହ କରୁନଥିବ? ତାପରେ କଣ ହବ ସେମାନଙ୍କର ସମ୍ପର୍କ?
ପତି ପତ୍ନୀ, ସ୍ୱାମୀ ସ୍ତ୍ରୀ, ସମ୍ପର୍କଟା ଯୋଉଠୁ ଆରମ୍ଭ ସେଇଠି ହେଇଯିବ ଶେଷ।
କିନ୍ତୁ ଭାଇ ହିସାବରେ ମୁଁ ଏସବୁ ଗ୍ରହଣ କରିପାରିବିନି।
କାହିଁକି କରିପାରିବନି? ବିବାହ ପରେ ଭଉଣୀର ଅଧିକାର ଅପେକ୍ଷା, ଭାଇ ଅପେକ୍ଷା ସ୍ୱାମୀର ଅଧିକାର ବେଶୀ ଅଛି। ଆରେ ମୁଁ ଯେତେବେଳେ ସହିଯାଉଛି, ତମେ ସହିପାରୁନ କାହିଁକି? ସହିଯାଅ, ଦେଖିବ ସବୁ ଦୁଃଖ କଷ୍ଟ ଯନ୍ତ୍ରଣାକୁ ଭୁଲିଯିବ।
ମୋ ଆଶଙ୍କା ଯଦି ସତ୍ୟ ହୁଏ, ତାହେଲେ ମୁଁ ଲଗ୍ନାକୁ କେବେ ବି କ୍ଷମା ଦେବିନି।
କଣ କରିବ? ମୋ ତଣ୍ଟି ଚିପି ମତେ ମାରିଦବ?
ଏତେ ରାତିରେ ଯାଇଥିଲୁ କୁଆଡେ?
ଏମିତି ଜାଣିଛ କଣ? ଅବଶ୍ୟ ସକାଳେ ଫେରି ଆସିବି ବୋଲି କହିଥିଲି। କାମଟା ସରିଗଲା ଯେତେବେଳେ ସେଠି ରହିକି ଆଉ କଣ କରିଥାନ୍ତି? ଯାଇଥିଲି ଜଣଙ୍କ ପ୍ରେମକୁ ସାକାର କରିବା ପାଇଁ, ଯାହା ପ୍ରତିବଦଳରେ ଲକ୍ଷେ ଟଙ୍କା ଆଣିଥିଲି ଅପରେସନ ପାଇଁ।
ସେ କଣ ତତେ ଏମିତି ଖାଲି ଖାଲି ଛାଡ଼ିଦେଲା?
ନା ନା, ଖାଇ ପିଇକିରି ଆସିଛି।
ଏ, ମୁଁ ସେ କଥା ପଚାରୁନି।
ତମେ ଯାହା ପଚାରୁଛ ମୁଁ ସେ କଥା ବୁଝିପାରୁଛି। ଯଦି ସେମିତି କିଛି ଘଟଣା ଘଟିଥାନ୍ତା ତାହେଲେ ମୁଁ ଏଠିକି ଆସିନଥାନ୍ତି, ଆସିଥାନ୍ତା ମୋ ଶବ।
ତୋ କଥାକୁ ବିଶ୍ୱାସ କରିପାରୁନି।
ଯୋଉଦିନ ଜହ୍ଲାଦ ମତେ ରାସ୍ତା କଡ଼କୁ ଗୋଟେଇ ନେଇ ମତେ ଅକ୍ଷତ ଅବସ୍ଥାରେ ଛାଡି ଦେଇଥିଲା, ସେଦିନ ମୋ କଥାକୁ ତ ଶୁଣି ବିଶ୍ୱାସ କରିଥିଲ, ଆଜି ମୋ କଥାକୁ ଶୁଣି ବିଶ୍ୱାସ କରିପାରୁନ କାହିଁକି?
ମୁଁ କିନ୍ତୁ ତମ କଥାକୁ ବିଶ୍ୱାସ କରୁଛି ଲଗ୍ନା। ଏ ଦୁନିଆରେ ଏମିତି ପୁରୁଷ ଅଛନ୍ତି ଯାହାକୁ କୁହନ୍ତି ମହାପୁରୁଷ। ଲଗ୍ନା, ମତେ ସେ ମହାପୁରୁଷକୁ ଦେଖିବାକୁ ଭାରି ଇଚ୍ଛା ହଉଛି। ମତେ ଟିକେ ତାଙ୍କ ସହିତ ଦେଖା କରନ୍ତୁନି।
ଆରେ, ତମକୁ ଦେଖିବା ପାଇଁ ପରା ଖାସ କରି ସେ ଏଠିକି ଆସିଛନ୍ତି।
ମତେ ଦେଖା କରିବାକୁ କାହିଁକି?
ମୁଁ ତାଙ୍କଠୁ ଆଣିଥିବା ଟଙ୍କାଟା ଠିକ କାର୍ଯ୍ୟରେ ଲଗେଇଛି କି ନାହିଁ ସେଇ କଥା ଦେଖିବାକୁ ଆସିଛନ୍ତି।
ଆରେ ଡାକ, ଡାକ ତାଙ୍କୁ ଏଠିକି।
ହଁ, ବାହାରେ ଠିଆ ହେଇଛନ୍ତି ଆଉ ତମମାନଙ୍କ ଅନୁମତିକି ଅପେକ୍ଷା କରିଛନ୍ତି। ତମେ ଏଠି ଠିଆ ହେଇଥାଅ, ମୁଁ ସାଙ୍ଗେ ସାଙ୍ଗେ ଡାକି ଆଣୁଛି। ଭାଇ, ଭିତରକୁ ଆସ। ଜହ୍ଲାଦ ମୋ ଭାଇ।
ଲାଗିଲେ ବି କଥାଟା ସତ। ତୁ ଭାବୁଥିବୁ ଏମିତି କେମିତି ସମ୍ଭବ ହେଲା। ବେଳେ ବେଳେ ଏମିତି ବି ହୁଏ। ମୁଁ ଦିନେ ଲଗ୍ନାକୁ ଭଲ ପାଇଥିଲି, ତାକୁ ବାହା ହେଇ ସଂସାର କରିବାକୁ ଇଚ୍ଛା ପ୍ରକାଶ କରିଥିଲି, ସେଥିପାଇଁ ଧମକ ମଧ୍ୟ ଦେଇଥିଲି। ହେଲେ ଆଜି ଆମେ ପରସ୍ପର ଭାଇ ଭଉଣୀ, ବାସ୍।
ତାହେଲେ ଅପରେସନ ପାଇଁ ସେ ଲକ୍ଷେ ଟଙ୍କା ତମେ ଦେଇଥିଲ?
ହଁ, ମୁଁ ଦେଇଥିଲି। ଏ ଜହ୍ଲାଦ ମଣିଷ ମାରେ ସତ, ହେଲେ କୌଣସି ଝିଅଙ୍କ ଇଜ୍ଜତକୁ ନେଇ ଖେଳ ଖେଳିନି।
ଆରେ ଆରେ, ତମେ ମୁହଁ ଆଡେଇ ଛିଡା ହେଇଯାଉଛ କଣ? କଣ ଛିଡା ହେଲ?
ଏମିତି ମହାପୁରୁଷକୁ ଦେଖା କରିବାକୁ ମୁଁ ଅଯୋଗ୍ୟ।
ଭାଇ,
ଯୋଉ ମହାପୁରୁଷଠୁ ମୁଁ ଦିନେ 1000 ଟଙ୍କା ଯାଚୁଥିଲି ନିଜ ଜୀବନ ପାଇଁ, ଆଜି ସେଇ ମହାପୁରୁଷ ପାଖରୁ ଲକ୍ଷେ ଟଙ୍କା ସାହାଯ୍ୟ ପାଇ ମୋ ଜୀବନ ମୁଁ ଫେରି ପାଇଛି। ଏକଥା ମୁଁ କେବେ ବିଶ୍ୱାସ କରିପାରୁନି।
ତାମାନେ ଭାଇ, ତମେ?
ତାମାନେ ତମେ?
ମୁଁ ତମ ଅତି ପରିଚୟ ସେଇ ଈଶ୍ୱର।
କେବେ ସମ୍ଭବ ହେଇପାରେ ନା।
ଭାଇ, କଣ ସମ୍ଭବ ନାହିଁ?
ଯୋଉ ଲୋକକୁ ମର୍ଡର କରିବା ପାଇଁ ମୁଁ ଲକ୍ଷେ ଟଙ୍କାର ସୁପାରି ଆଣିଥିଲି, ଆଉ ସେଇ ଲକ୍ଷେ ଟଙ୍କା ତୋ ହାତରେ ଧରେଇ ଜଣଙ୍କ ଜୀବନ ବଞ୍ଚେଇଛି, ଏଇଟା କେମିତି ସମ୍ଭବ?
ଭାଇ,
ତାହେଲେ ତମେ କଣ ଈଶ୍ୱର ବାବୁକୁ
ମର୍ଡର କରିବାକୁ ସୁପାରି ନାହିଁ।
ହେଲେ ସୁପାରି ଦେଇଛି କିଏ?
ଏ କଥା କହି ମୁଁ ମୋ ମାଲିକ ପାଖରେ ବିଶ୍ୱାସଘାତକ ହେଇପାରିବି।
କିନ୍ତୁ ଭାଇ, ସିଏ ମୋ ସ୍ୱାମୀ।
ତୋ ସ୍ୱାମୀ ମରିବ ଆଉ ତାକୁ ମାରିବି ମୁଁ।
କିନ୍ତୁ ଭାଇ, ତମେ କଣ ଚାହୁଁଛ ତମ ଭଉଣୀ ହାତର ଶଙ୍ଖା ଭାଙ୍ଗି ଯାଉ, ତା ମଥାର ସିନ୍ଦୁର ଲିଭି ଯାଉ?
ସବୁ ପାର ବି ମୁଁ ମୋ ମାଲିକ ପାଖରେ ବିଶ୍ୱାସଘାତକ ହେଇପାରିବି।
ତାହେଲେ ମୁଁ ତ କହିବି ତମର ସେ ମାଲିକ ଜଣେ ପଶୁ।
जल्लाद है मेरा नाम, उन्माद है मेरा काम, गांव का ठिकाना मालूम नहीं, बाप का नाम याद नहीं, लेकिन जो मेरे से टकराएगा उसको मैं छोड़ूंगा नहीं।
ମତେ ମାରିଦେ, ବିଧବା ଜୀବନ ନେଇ ବଞ୍ଚି ରହିବା ଅପେକ୍ଷା ମରିଯିବା ବହୁତ ଭଲ।
କାହିଁ ଗୋଟିଏ ଅନାଥ